ରାଧିକା ଡାକିଲେ ବି ମୁଁ ଖୁସି ହେବି, ମିତାଲି ଡାକିଲେ ବି ଖୁସି, because ରାଧିକା ମୋତେ ପରିଚୟ ଦେଇଛି।
ସ୍କ୍ରିନ୍ ଉପରେ ଆମେ ଦେଖୁଥିବା ସଂସ୍କାରୀ ବୋହୂ ଆଜି ବହୁତ ଷ୍ଟାଇଲିଶ ମୋଡ଼ରେ। ପ୍ଲେସ୍ ଜିନିଷଟା ଫେସ୍ କରିଛନ୍ତି ଆଜି ଯାଏଁ?
ଟପ୍ ଶୋର ହିରୋଇନ୍ ହେଇସାରିଲା ପରେ ମୁଁ ରିପ୍ଲେସ୍ ହେଇଛି।
ଗୋଟେ ମିଛ ଯୋଉଟା ତମେ ସବୁଦିନ କିମ୍ବା ମ୍ୟାକ୍ସିମମ୍ ଟାଇମ୍ କୁହ।
ମୁଁ ବହୁତ ସୁନ୍ଦର। ରାଜ ରାଜେନ୍ଦ୍ର ବଳୟାସୀ, କେତେ ବଡ଼ ନାଁ ନା ଆପଣଙ୍କର, ରାଜ ରାଜେନ୍ଦ୍ର ବଳୟାସୀ। କିନ୍ତୁ ଆପଣଙ୍କର କାମ ଗୁଡ଼ା ବହୁତ ଛୋଟ ନୁହଁ? ଏବେ ବି ଆପଣଙ୍କ ମୁଣ୍ଡରେ ଏଇଆ ଭରିକି ଅଛି ଯେ ଗୋଟେ ପୁତ୍ର ସନ୍ତାନ ହିଁ ଗୋଟେ ପରିବାରକୁ ଆଗକୁ ନେଇକି ଯାଇପାରିବ। କ'ଣ ଭାବିଛନ୍ତି ଆପଣ? ପରିବାରକୁ ବୋହୂ ଆଣିଛନ୍ତି ନା ଗୋଟେ ଛୁଆ ଜନ୍ମ କରିବାର ମେସିନ୍? ବାସ୍, ଆଉ ମନେ ପଡ଼ୁନି, ଏଇଟା ବହୁତ କଷ୍ଟରେ ମନେ ପଡ଼ିଲା।
ସୋ ଡାଇଲଗ୍ ଶୁଣିକି ଆପଣ ଜାଣିସାରିଥିବେ ଆମ ସହିତ ଆଜି କିଏ ଅଛନ୍ତି, ମାନେ ଆପଣ ସମସ୍ତଙ୍କ ଫେଭରେଟ୍ ମିତାଲି ଉର୍ଫ ରାଧିକା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଚୁଲବୁଲି ନାୟିକା ଯେଉଁଟା କହିଲେ ସେଟା ଆକ୍ଚୁଆଲି ଶୁଣିବାକୁ ଭଲ ଲାଗେ, ବଟ୍ ମୋତେ ଲାଗେ ଯେ ଆଉ କିଛି ଏକ୍ସଟ୍ରା ନ ଦଉନ, ମୁଁ ସବୁବେଳେ ଚୁଲବୁଲି ନାୟିକା ହିଁ ଶୁଣିକି ଆସିଲିଣି।
ନାୟିକାମାନଙ୍କ ଆଗରେ ହିଁ ଟ୍ୟାଗଲାଇନ୍ ରହିଯାଇଛି ଚୁଲବୁଲି।
ଚୁଲବୁଲି, ବଟ୍ ମୋତେ ଚୁଲବୁଲି ହବାର ନାହିଁ। ଗୋଟେ ଥାଏ ନା ଗୋଟେ ଆଟିଟ୍ୟୁଡ୍ ବାଲା ହିରୋଇନ୍, ମୋତେ ସେମିତି କାମ କରିବାର ଥିଲା, ବଟ୍ ହେଲେ ମିଳିନି ଏଯାଏଙ୍କା।
ଓକେ, କ'ଣ ଡାକିବି, ମାନେ ମିତାଲି ନା ରାଧିକା?
ଯେଉଁଟା ତମକୁ ଭଲ ଲାଗୁଛି। ରାଧିକା ଡାକିଲେ ବି ମୁଁ ଖୁସି ହେବି, ମିତାଲି ଡାକିଲେ ବି ଖୁସି, because ରାଧିକା ମୋତେ ପରିଚୟ ଦେଇଛି, ଆଉ ସେ ରାଧିକା ପରିଚୟଟାକୁ ମିତାଲି ନେଇକି ଯାଇଛି ଆଗକୁ, ତ ଯେଉଁଟା ଡାକିଲେ ବି ଚଳିବ, ଆଗକୁ ନେଇକି ଯାଇଛି।
ରାଧିକା ପରିଚୟକୁ ମିତାଲି ହିଁ ଷ୍ଟାର୍ଟ କରିଛି। ଓକେ, ତ ଫାର୍ଷ୍ଟ ପଚାରିବାକୁ ଚାହିଁବି କେମିତି ଅଛନ୍ତି ଆଣ୍ଡ ଲାଇଫ୍ କେମିତି ଚାଲିଛି?
ବହୁତ ଭଲ ଅଛି। ଲାଇଫ୍ ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା ସେମିତି ହିଁ ଚାଲିଛି, କାମ ଚାଲିଛି, ସବୁ ଯେମିତି ଠିକ୍ଠାକ୍ ହିଁ ଚାଲିଛି। ଆଉ
ସ୍କ୍ରିନ୍ ଉପରେ ଆମେ ଦେଖୁଥିବା ସଂସ୍କାରୀ ବୋହୂ ଆଜି ବହୁତ ଷ୍ଟାଇଲିଶ ମୋଡ଼ରେ।
ମୁଁ ଆକ୍ଚୁଆଲି ସଂସ୍କାରୀ, ମୁଁ ବହୁତ କମ୍ ହିଁ ଷ୍ଟାଇଲିଶ ରୁହେ। ମୋତେ ଲୋକ ଦେଖି ବି ଥିବେ ଥ୍ରୁ ଇନଷ୍ଟାଗ୍ରାମ ହେଇଗଲା କି ଏମିତି ସବୁରେ। ମୁଁ ଟିକେ ଇଣ୍ଡିଆନ୍ କ୍ୟାରି କରିବା ପାଇଁ ସବୁବେଳେ ପସନ୍ଦ କରେ। ଏମିତି ନୁହଁ ଯେ ମୋତେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପସନ୍ଦ ନୁହଁ, ମୁଁ ପିନ୍ଧେ, ବଟ୍ ଇଣ୍ଡିଆନ୍ ମୋତେ ଲାଗେ ଯେ ମୁଁ ସୁନ୍ଦର ଦେଖାଯାଏ ଇଣ୍ଡିଆନ୍ରେ। ଶାଢ଼ୀ ହେଇଗଲା, ସଲୱାର ହେଇଗଲା, ସେସବୁରେ ମୁଁ ବେଶୀ ସୁନ୍ଦର ଦେଖାଯାଏ।
ନାଇଁ, ସେମିତି ନୁହଁ, ଆପଣ ପୁ ବି ହେଇପାରିବେ ଆଉ ପାର୍ବତୀ ବି ହେଇପାରିବେ, ଦୁଇଟା ଯାକରେ ବି ବହୁତ ସୁନ୍ଦର ଦେଖାଯାନ୍ତି।
Thank you.
Okay, show ମୁଁ ପଚାରିବାକୁ ଚାହିଁବି କେମିତି ଷ୍ଟାର୍ଟ ହେଇଥିଲା ମିତାଲିଙ୍କ ଜର୍ଣ୍ଣି?
ନର୍ମାଲ ଲାଇକ୍ ଏଇଟା ମୁଁ ବହୁତ ଜାଗାରେ ବି କହିସାରିଛି, ପୁଣି ଥରେ କହିଦେଉଛି କି ଅଡ଼ିସନ୍ ଦେଲି, ତରଙ୍ଗରେ ଆସିକି ଅଡ଼ିସନ୍ ଦେଇଥିଲି।
ମାନେ କୌଣସି ରିଆଲିଟି ଶୋ ୟା ଫିର୍ ଡାଇରେକ୍ଟ ସିରିଏଲ୍ ପାଇଁ?
ନୋ ନା ନା, ଡାଇରେକ୍ଟ ଶୋ ପାଇଁ। ସେଇ ଟାଇମ୍ରେ ରିଆଲିଟି ଶୋ ମେ ବି ତରଙ୍ଗରେ ସେତେ ନଥିଲା। ତରଙ୍ଗରେ ଦେଇଥିଲି, ଅଲଗା ଚ୍ୟାନେଲ୍ ମାନଙ୍କରେ ବି ଦେଇଥିଲି। ଅଲଗା ଚ୍ୟାନେଲ୍ରେ ଫାଇନାଲ୍ ହେଇଯାଇଥିଲି ଗୋଟେ ଶୋ ପାଇଁକା, ବଟ୍ କ'ଣ ହେଲା, ତରଙ୍ଗର କିଛି ଗୋଟେ ଚେଞ୍ଜେସ୍ ହେଲା ଯେ ଏପଟେ ଯେଉଁ ନୂଆ ବୋହୂ ପାଇଁକା ତାଙ୍କର ଅଲରେଡ଼ି ଫିକ୍ସ ଥିଲେ, ତାଙ୍କର ହିରୋଇନ୍, ହିରୋ ଆଣ୍ଡଟା ସବୁ ଫିକ୍ସ ଥିଲେ। ଦେନ୍ କେମିତି କ'ଣ କୁହନ୍ତିନି, ଭଗବାନ ଯେତେବେଳେ କାହା ମୁଣ୍ଡରେ ସୁନା କଳସ ଢାଳିବାକୁ ଚାହିଁଥିବେ, କଳସଟା ତାରି ମୁଣ୍ଡରେ ହିଁ ଢଳା ହେବ। ତ ସେଇ ଟାଇମ୍ରେ ମେ ବି ଯଦି ସେଇ ଶୋଟା ମୁଁ କରିନଥାନ୍ତି, ଆଜି ଲୋକ ମୋତେ ଏତେ ଚିହ୍ନି ନଥାନ୍ତେ। ତ ହଠାତ୍ କିନା ମୋତେ ଏପଟୁ ପୁଣି କଲ୍ ଆସିଲା ଆଉ ମୁଁ ଆସିଲି ଡାଇରେକ୍ଟ ଏପଟେ ଏଗ୍ରିମେଣ୍ଟ ସାଇନ୍ କଲି, ତା ପରଦିନଠୁ ସୁଟିଂ କଲି। ମୁଁ କିଛି ବୁଝିପାରିନଥିଲି ସେତେବେଳେ, ମୁଁ ବହୁତ ଛୋଟ ଥିଲି, ଲାଇକ୍ ମୋତେ 16-17 ବର୍ଷ ହେଇଥିଲା, ଆଉ ମୁଁ ଜାଣିନଥିଲି କିଛି। ମୋତେ ଲାଗୁଥିଲା କି ସେପଟେ ମେ ବି ସେଇ ସେମ୍ ଜିନିଷ, ଦେଖିଲା ବେଳକୁ ସେଇଟା ଗୋଟେ ଅଲଗା ଚ୍ୟାନେଲ୍ ଥିଲା ଆଉ ମୁଁ ଏପଟେ କାମ କରିବା ଷ୍ଟାର୍ଟ କରିଦେଇଥିଲି। ତ ବହୁତ ଅନସର୍ଟନ୍ ହେଇଥିଲା ମୋର ଜର୍ଣ୍ଣି ଷ୍ଟାର୍ଟ।
ଓକେ, ସୋ ଆପଣ କିଛି ଥିଏଟର ବଗେରା କରୁଥିଲେ କି? ମାନେ କ'ଣ ଦେଖିକି ଚ୍ୟାନେଲ୍ ଆପଣଙ୍କୁ ଅଡ଼ିସନ୍ ପାଇଁ ଡାକିଥିଲେ?
ଥିଏଟର କରୁଥିଲି ମୁଁ, ସବୁ ଡ୍ରାମା କରିଛି, ଭଞ୍ଜକଳା ମଣ୍ଡପରେ ଡ୍ରାମା କରିଛି, ରବୀନ୍ଦ୍ର ମଣ୍ଡପରେ ଡ୍ରାମା କରିଛି, ଅଲଗା ଛୋଟ ଛୋଟ ସବୁ କଲେଜ ଡ୍ରାମା ହେଇଗଲା, ସ୍କୁଲ ଡ୍ରାମା ହେଇଗଲା କରିଦେଇଛି। ବଟ୍ ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା। ଅଡ଼ିସନ୍ ପାଇଁ ମୁଁ ନିଜେ ଯାଇଥିଲି ଅଡ଼ିସନ୍ ଦେବା ପାଇଁକା, ସେମିତି ନୁହଁ ଯେ ମୋତେ ଡକାଇଲା। ସେଇ ଟାଇମ୍ରେ ତାଙ୍କର ଚାଲିଥିଲା ଅଡ଼ିସନ୍, ଏଇସବୁ ଶୋ ପାଇଁକା ସବୁ ଚାଲିଥିଲା, ତ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ଦେନ୍ କ୍ଲିକ୍ ହେଇଗଲା।
ଓକେ, ଆଚ୍ଛା, ଯେଉଁ ଫାର୍ଷ୍ଟ ସିରିଏଲ୍ ପାଇଲେ, ଏକ୍ସପେକ୍ଟ କରିଥିଲେ କି ମୁଁ ମୋ ଫାର୍ଷ୍ଟ ସିରିଏଲ୍ ହିଁ, ଯେଉଁ ଗୋଟେ ପିଲା ବର୍ଷ ବର୍ଷ ମେହନତ କରନ୍ତି, ବର୍ଷ ବର୍ଷ ଥିଏଟର କରନ୍ତି, ଗୋଟେ ମାନେ ନିଜ ହୋମ୍ ଟାଉନ୍ରୁ ଆସିକି ଭୁବନେଶ୍ୱର କଟକରେ ରହିକି ବର୍ଷ ବର୍ଷ ଷ୍ଟ୍ରଗଲ୍ କରନ୍ତି, ଆପଣ ଗୋଟେ ଅଡ଼ିସନ୍ ନେଇ ଗୋଟେ ଲିଡ୍ କ୍ୟାରେକ୍ଟର କ୍ରାକ୍ କରିପାରିବେ ବୋଲି?
ମୋତେ ଟୋଟାଲି ହଁ, ମୋର ଏଇଟା ଗୋଟେ ଇଚ୍ଛା ଥିଲା ଯେ ମୁଁ ଫ୍ୟୁଚରରେ ଗୋଟେ ଆର୍ଟିଷ୍ଟ ହେବି। ମୁଁ କେବେ ଲିଡ୍ କ୍ୟାରେକ୍ଟର ପାଇଁ ମୁଁ ଭାବି ବି ନଥିଲି। ମୋତେ ବାସ୍ ଆକ୍ଟିଂ କରିବାର ଥିଲା। ମୋର ଆକ୍ଟିଂ ପୋକ ମୋତେ 9th କ୍ଲାସ୍ରୁ କାମୁଡ଼ିଥିଲା, ତ ମୋତେ ଆକ୍ଟିଂ କରିବାର ଥିଲା। ଆଉ ହଁ, ମୁଁ ବି ଡ୍ରାମା କରିବା ପାଇଁ ବର୍ଷ ବର୍ଷ ଲଗେଇଛି। ସେମିତି ନୁହଁ ଯେ ଗୋଟେ ବର୍ଷରେ ହିଁ ଆସିକି ଇଏ କରିଦେଇଛି। ସକାଳ 10ଟାରୁ ଡ୍ରାମା କରିବାକୁ ଯିବି, ରାତି 8ଟାରେ ଘରକୁ ଫେରିବି ରିହର୍ସାଲ୍ ସାରିକି, because ନୂଆ ଆର୍ଟିଷ୍ଟ, ମୋତେ କିଛି ଜଣା ବି ନଥିଲା। ଦେନ୍ ସେସବୁ କରିଛି, ତାପରେ ଆସିକି ଏପଟେ ଅଡ଼ିସନ୍ ଦେଲି, କ୍ଲିକ୍ କରିଗଲା, ଭଗବାନଙ୍କ ଦୟା।
ସୋ ସମସ୍ତେ କୁହନ୍ତି ଫାର୍ଷ୍ଟ 2ଟା 3ଟା ଦିନ ବହୁତ ଟଫ୍, ଲାଇକ୍ ଗୋଡ଼ ହାତ ଥରେ କ୍ୟାମେରା ଆଗରେ ଠିଆ ହେଲେ। ତ ଆପଣ ଯେହେତୁ କରିଦେଇଥିଲେ ଅଲରେଡ଼ି ଥିଏଟର, କ'ଣ ଆପଣଙ୍କ ପାଇଁ ସେମ୍ ଏକ୍ସପିରିଏନ୍ସ ଥିଲା?
ନାଇଁ, ଥିଏଟରର ଏକ୍ସପିରିଏନ୍ସ ଅଲଗା, କ୍ୟାମେରାର ଏକ୍ସପିରିଏନ୍ସ ଅଲଗା। ଥିଏଟର ଯେଉଁମାନେ କରିଥାନ୍ତି ସେମାନେ ଏଇଆ ଭାବିଦେବେନି ଯେ ଥିଏଟର କରିଦେଇଛି ମାନେ କ୍ୟାମେରା ସାମ୍ନାରେ ବହୁତ ଇଜିଲି କାମ, ବହୁତ ଅଲଗା। Because theatre ଆମେ ଗୋଟେ ଟାଇମ୍ରେ ଏକାଥରେ ଗୋଟେ ମୁଡ୍ ନେଇକି ଯାଉ ଆଣ୍ଡ ସାରିକି ଆସୁ, ବଟ୍ କ୍ୟାମେରା ବହୁତ ଅଲଗା। କ୍ୟାମେରା କଟ୍ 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 କରାଯାଏ, ତ ସେଇ ଯେଉଁ ମୁଡ୍ଟା ଆମର ବହୁତ ଟାଇମ୍ରେ ଭାଙ୍ଗେ। ଯେତେବେଳକୁ ଫାର୍ଷ୍ଟ ତମେ ଥିଏଟର ନା ତମେ ଚାଲିଥାଏ ଥିଏଟର ଉପରେ ସେଇ ସିନ୍ ସବୁ ଚାଲିଥାଏ ଚାଲିଥାଏ, ବଟ୍ କ୍ୟାମେରା ୱାନ୍ସ କଟ୍ କହିଦେଲେ ତମେ ଯେତେବେଳେ ଯେଉଁ ଥିଏଟର ଆର୍ଟିଷ୍ଟ ଆସିଥିବ ତାକୁ ଲାଗେ ଆରେ ୟାର, ମୋ ସିନ୍ଟା ମଝିରେ ଭାଙ୍ଗିଦେଲେ ମୁଁ ଏଇଠୁ ପୁଣି ଧରିବି କେମିତିଆ। ତ ବହୁତ ଡର, ବହୁତ ନର୍ଭସ୍। ଏମିତି ବି ମୁଁ କ୍ୟାମେରା ସାମ୍ନାକୁ ଆଜି ବି ବୋଧେ ମୋତେ ଯେଉଁଦିନ ଗୋଟେ ଫର୍ଷ୍ଟ ଶୋ କରିବି, ଫର୍ଷ୍ଟ ଡାଇଲଗ୍ କହିବା ପୂର୍ବରୁ ମୋ ବଡ଼ିରୁ ଗୋଟେ ବ୍ଲାକ୍ କଲର୍ ଝାଳ ବାହାରେ ଯେ ମୁଁ କ'ଣ କରିବି ସେ ସିନ୍ଟାକୁ, କେମିତି ସେ ଜଷ୍ଟିଫାଏଡ଼୍ କରିବି ମୋ କ୍ୟାରେକ୍ଟରଟାକୁ। ଆଜି ବି ମୁଁ ଡରେ। ଆଜି ବି ଯେଉଁ ଶୋ ମୁଁ କରେ ମୋତେ ଫର୍ଷ୍ଟ ଲାଗେ ଯେ ମୁଁ ଆଜି ଆସିଛି ଆଉ ଆଜି ଫର୍ଷ୍ଟ ଟାଇମ୍ ପାଇଁକା ମୁଁ କାମ କରୁଛି।
ସୋ ସେ ଯେଉଁ ଫର୍ଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଡିରେକ୍ଟର, ତାପରେ ଆପଣଙ୍କର କୋ ଆର୍ଟିଷ୍ଟ ସମସ୍ତେ, ମାନେ କେତେ ସପୋର୍ଟ ମିଳିଥିଲା ଫାର୍ଷ୍ଟ ଶୋରୁ?
ସପୋର୍ଟ ତ ବହୁତ ମିଳିଥିଲା, because ସବୁ ପୁରୁଣା ଆର୍ଟିଷ୍ଟଙ୍କ ଭିତରେ ମୁଁ ଗୋଟେ ନୂଆ ଆର୍ଟିଷ୍ଟ ଥିଲି ଆଉ ସମସ୍ତେ ବହୁତ ସପୋର୍ଟ କରିଥିଲେ। ମୋ ଡିରେକ୍ଟର ବହୁତ ଭଲ ଥିଲେ, ମିହିର ଭାଇ। ସେ ପୁରା କୁହନ୍ତିନି, ସିଏ ଗୋଟେ ଆକ୍ଚୁଆଲି ଡ୍ରାମା ଟିଚର ଆଉ ସେ ପୁରା ହାତ ଧରିକି ଶିଖେଇଲା ଭଳିଆ। Thank you, ତାଙ୍କ ପାଇଁକା ମୁଁ ଶିଖିପାରିଲି। ଆଉ ମୋ କୋ ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ୍ ଥିଲେ। ବଟ୍ ଫର୍ଷ୍ଟ ଡେ ମୁଁ ବହୁତ କାନ୍ଦିଥିଲି, ମୋତେ କିଛି ଜଣା ନଥିଲା। ପୁରା ଗୋଟେ ପ୍ରୋମୋ ସୁଟ୍ କରୁଥିଲି ଏମିତି, ସେମାନେ ମୋତେ କହୁଛନ୍ତି କି ଡୋର୍ ଖୋଲିବ, ଏମିତି କ୍ୟାମେରାକୁ ଲୁକ୍ ଦେବୁ। ମୁଁ କିଛି ମାନେ ସେଇ ଟାଇମ୍ରେ କ'ଣ ଜଣା ଅଛି ଯେ ଦୁଇ ପାଦ ଚାଲିବାକୁ ହୁଏ, ତିନି ପାଦ ତୁ ଯାଇପାରିବୁନି, ମାନେ ଏକ୍ସଟ୍ରା ହାଫ୍ ପାଦ ବି ଯାଇପାରିବୁନି। ମୁଁ ପୁରା ଏମିତି ମାଡ଼ି ଯାଉଥିଲି, କ୍ୟାମେରାରୁ ପୁରା ଆଗକୁ ପଳାଉଥିଲି। ଏତେ ଗାଳି ଶୁଣିଛି ମୁଁ ସେଦିନ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଗାଳି ଶୁଣିଛି, କାହିଁକିନା ଘରେ ସାନ ଝିଅ ମୁଁ, ମୋତେ କେବେ କେହି ଗାଳି କରିନଥିଲେ। ବଟ୍ ମୁଁ ଇଣ୍ଡଷ୍ଟ୍ରିରେ ଯେତିକି ଗାଳି ଶୁଣିଛି ନୂଆ ନୂଆ ସିରିଏଲ୍ କଲା ବେଳକୁ, ମୁଁ ଘରେ ଯଦି କହିବି ଯେ ମୁଁ ଏମିତି ଗାଳି ଶୁଣେ ଆଉ କିଛି କୁହେନି, ତାହେଲେ ମୋ ଘର ଲୋକ ବି ଆଶ୍ଚର୍ଯ୍ୟ ହେଇକି ଅନେଇବେ, ତୁ କାନ୍ଦୁନୁ ଗାଳି ନ ଶୁଣିକି? ବହୁତ ଟଫ୍ ଥିଲା।
ଏଇ ଜିନିଷଟା ବି କୁହନ୍ତିନି, ଯାହା ହଉ ତତେ ତ କେହି ଚୁପ୍ କରେଇ ପାରୁଛନ୍ତି, କାହିଁକିନା ଘରର ସାନ ଝିଅ।
ସେଇଟା ମୁଁ କେବେ ଘରେ କୁହେନି ଯେ ମୋତେ ଏଠି ଗାଳି ପଡୁଛି ବୋଲି। ମୁଁ କହେ ସେଠି ମୋତେ ବହୁତ ଗେହ୍ଲାରେ ପ୍ୟାରରେ କାମ କରାଉଛନ୍ତି।
ଓକେ, ମିତାଲିଙ୍କର ଯେଉଁ ଫାର୍ଷ୍ଟ ଶୋ ହେଇଥିଲା, ଶୋଟା ବହୁତ ହି ଓଡ଼ିଶାରେ ଫେମସ୍ ହେଇଥିଲା ବହୁତ। କିନ୍ତୁ ମିତାଲି ଏବେ, ମାନେ ଯେତେବେଳେ ମିତାଲି ନୂଆ ଆସିଥିଲେ, ଏବେ କିନ୍ତୁ କ'ଣ ମିତାଲି ନିଜେ ଜଜ୍ ହେଇକି ବସୁଛନ୍ତି, ଏବେ ନୂଆ ଛୁଆ ଖୋଜୁଛନ୍ତି। ଆପଣ ତ କେବେ ରିଆଲିଟି ଶୋ ମାନେ ଦେଇନାହାନ୍ତି ଅଡ଼ିସନ୍ କେବେ ରିଆଲିଟି ଶୋ ପାଇଁ, କିନ୍ତୁ ଆପଣ ବି ଯେତେବେଳେ ଆସିଥିଲେ ସେ ଟାଇମ୍ରେ ବି କିଛି କିଛି ଅଲଗା ଚ୍ୟାନେଲ୍ସରେ ସବୁ ରିଆଲିଟି ଶୋ ଚାଲିଥିଲା। ଆଉ ସମସ୍ତେ କୁହନ୍ତି ରିଆଲିଟି ଶୋରେ କିଛି ବି ରିଅଲ୍ ନଥାଏ, ଏଇ ଜିନିଷଟା ଚାଲିଥାଏ। ତ ଏବେ ଯେତେବେଳେ ଆପଣ ପିଲାମାନଙ୍କୁ ବାଛୁଛନ୍ତି ରିଆଲିଟି ଶୋରେ, ଆପଣଙ୍କୁ ଲାଗୁଛି କି ଆପଣ ସେଠି ଗୋଟେ ମେଣ୍ଟର ଥାଇକି ବି ଚ୍ୟାନେଲ୍ ତରଫରୁ ହଉ କିମ୍ବା ପ୍ରଡକ୍ସନ୍ ତରଫରୁ ହଉ, ସେ ଭିତରେ ଗୋଟେ ଫେଭରେଟିଜମ୍ ହେଇଯାଉଛି?
ନାଇଁ, ସେମିତି ତ ମୋତେ ତ କାହିଁ ଲାଗିଲାନି ଯେ ସେମିତି ଗୋଟେ ଫେଭରେଟିଜମ୍ ଅଛି ଆଣ୍ଡ ତାପରେ ସେଠି ବଛା ଯାଉଛି। ଟ୍ୟାଲେଣ୍ଟ ଆକ୍ଚୁଆଲି ଦେଖା ହେଉଛି ଆଣ୍ଡ ଟ୍ୟାଲେଣ୍ଟରୁ ହିଁ ଜଣକୁ ବାଛିକି ନିଆ ହେଉଛି। କାହିଁକିନା ଯଦି ଜଣେ ସେଠି ଫେଭରେଟିଜମ୍ଟା କେମିତିଆ କରିବ, କାହାକୁ ଗୋଟେ ସୁନ୍ଦରଟା ଦେଖି ଦେଇକି ତ ଆପଣ ନେଇକି ଯାଇପାରିବେନି। ସୁନ୍ଦରଟା ନେଇ ଯାଇପାରିବେ, ବଟ୍ କ୍ୟାମେରା ସାମ୍ନାରେ ତାକୁ କ'ଣ କରେଇବେ? ସେ ତ ସେଠି କଥା କହିପାରିବେନି, ସେଠି ସେ କିଛି ଆକ୍ଟିଂ କରିପାରିବେନି। ସେଠି ତ ମୁଁ ଯେଉଁ କହୁଛି, ଯଦି ରଜ କଥା ଆପଣମାନେ କହିବେ ତ ସେଠି ବହୁତ ସାରା ସୁନ୍ଦର ଝିଅ ଥିଲେ, ବହୁତ ସାରା ଭଲ ଭଲ, କିଏ ଭଲ ଡ୍ୟାନ୍ସ କରୁଛି ବଟ୍ ସେ ଆକ୍ଟିଂ କରିପାରୁନି, କିଏ ଭଲ ଆକ୍ଟିଂ କରୁଛି ବଟ୍ ସେ ଭଲ ଡ୍ୟାନ୍ସ କରିପାରୁନି। ଯଦି ଆପଣ ଟିଭି ପାଇଁ ନେଇକି ଯିବେ ନା, ଗୋଟେ ଆର୍ଟିଷ୍ଟ ନେବା ଦରକାର ଯିଏକି ଦୁଇଟା ଯାକ ମ୍ୟାନେଜ୍ କରିପାରୁଥିବ। ତ ସେମିତି ଫେଭରେଟିଜମ୍ ମୋତେ ତ ଫିଲ୍ ହେଲାନି ରିଆଲିଟି ଶୋ, ବଟ୍ ଆଉ କେଉଁଠି କ'ଣ ମୁଁ କହିପାରିବିନି।
ଓକେ, ଆପଣ ଯେଉଁ ଟାଇମ୍ରେ ଏଣ୍ଟ୍ରି କରିଥିଲେ ଆଉ ଏବେ ଯେଉଁ ଟାଇମ୍ ଚାଲିଛି, କ'ଣ ଆପଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ଆକ୍ଚୁଆଲି ଏଇଟା ଯେ ଏବେ ଯେମିତି ସୋସିଆଲ ମିଡ଼ିଆ ଏତେ ବହୁତ ବଢ଼ିଲାଣି, ତ ଟିଭିର କ୍ରେଜ୍ ଧୀରେ ଧୀରେ କମିବାକୁ ଲାଗିଲାଣି। ଲୋକ ସେତେ ମାତ୍ରାରେ ମେ ବି ଟିଭିଟାକୁ ଆଉ ପସନ୍ଦ କରୁନାହାନ୍ତି, because ତାଙ୍କୁ ଲାଗୁଛି ଯେ ଏଇ ଜିନିଷଟା ମୁଁ ୟୁଟ୍ୟୁବରେ ଦେଖିପାରିବି, ତ ମୁଁ କାହିଁକି ଏତେ ଟାଇମ୍ ଦେଇକି ଏତେ ଆଡ଼୍ସ ଦେଖିବି ଆଣ୍ଡ ଇଏ କରିବି, ମୁଁ ସ୍କିପ୍ ମାରିକି ଦେଖିପାରିବି। ଆଉ ଗୋଟେ ମୋତେ ଯେତିକି ଲାଗେ ଯେ ଯେତେବେଳେ ମୁଁ ସିରିଏଲ୍ସ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ଆମକୁ ଗୋଟେ କଥା କୁହାହେଇଥିଲା କି ତମେ, ଏବେ ମୁଁ ରାଧିକା କ୍ୟାରେକ୍ଟର କରୁଛି, ତ ମୋତେ ଲୋକଙ୍କ ସାମ୍ନାରେ ପୋଟ୍ରେ ଏଇଆ କରିବାର ଅଛି ଯେ ମୁଁ ରାଧିକା, I am a sober girl, ଯିଏକି କେବେ ପାଟି ଖୋଲେନି, ଇଏ କରେନି, ତ ତମେ ସେଇ ଟାଇପ୍ର କିଛି ପୋଷ୍ଟ ବି କରିପାରିବନି। ବଟ୍ ଆଜିକାଲି କ'ଣ ହେଉଛି, ଯେଉଁ ପିଲା ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରୁଛି, ସେ ଯାଇକି 2 ଦିନ ପରେ ୟୁଟ୍ୟୁବରେ ନାଚୁଛି, ଗୋଟେ ଆଇଟମ୍ ଗର୍ଲ ହେଇକି ନାଚୁଛି, ସେ ଗୋଟେ ଇଏ ପିନ୍ଧିକି। ଆମକୁ ଆୱାର୍ଡ଼ ଶୋରେ ସର୍ଟ ପିନ୍ଧିବାକୁ ଦିଆଯାଉନଥିଲା।
ବଟ୍ ଯଦି ସେଇ ପିଲାଟା ଯାଇକି ୟୁଟ୍ୟୁବରେ ନାଚିବ, ଯେମିତିକି ୟୁଟ୍ୟୁବରେ ଏତେ ବଢ଼ିଲାଣି କ୍ରେଜ୍, ତ କାହିଁକି ଲୋକ ତମକୁ ସେଇ ଯେଉଁ ତମେ କାନ୍ଦିଲେ ଲୋକ କାହିଁକି କାନ୍ଦିବେ? ସେ ତ ଦେଖୁଛନ୍ତି ଇଏ ଏଠି ସିନା କାନ୍ଦୁଛି, କାଲି ବା ନାଚୁଥିଲା ଏଇଠି, ତ ୟା ମନରେ ସେମିତି କିଛି ଦୁଃଖ ନାହିଁ, ଇଏ ବାସ୍ ଆକ୍ଟିଂ କରୁଛି। ବଟ୍ ସେଇ ଜିନିଷଟା ସେତେବେଳେ ଲୋକ ଜାଣିପାରୁନଥିଲେ ଯେ ସେଇ ଜିନିଷଟା ମୋତେ ଲାଗେ କି ଟିକେ ମେ ବି ଲୋକଙ୍କର ସେଇଥିପାଇଁ ଧୀରେ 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 ଲୋକଙ୍କ ପ୍ରତି ଯେଉଁ ଗୋଟେ ହିରୋଇନ୍ ପ୍ରତି ସେଇ ଯେଉଁ ସହାନୁଭୂତିଟା କମିବାରେ ଲାଗିଛି। ଲୋକ ରାସ୍ତାରେ ଦେଖିଲେ, ଯେତେବେଳକୁ ଯାଉଥିଲୁ ଆମେମାନେ କେଉଁଠି ବି ଧରିକି ହଗ୍ କରିକି କାନ୍ଦୁଥିଲେ ଲୋକ ଯେ ତତେ କେତେ କଷ୍ଟ ଦଉଛି ତୋ ଶ୍ୱଶୁର, ତତେ ତୋ ଶାଶୁ କାହିଁକି ବାଡ଼ଉଛି। ବଟ୍ ଏବେ ମେ ବି ସେଇ ଜିନିଷଟା କମିଲାଣି ଧୀରେ ଧୀରେ।
ଦର୍ଶକ ବନ୍ଧୁ, ଏମିତି ତ କଥାବାର୍ତ୍ତା ଚାଲିଥିବ। ଏବେ ଚାଲନ୍ତୁ ଗୋଟେ ଗେମ୍ ଖେଳିବା ମିତାଲିଙ୍କ ସହିତ। ଆଚ୍ଛା, ମିତାଲିଙ୍କର କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଲାଇଫରେ, ମେଲ୍ ନା ଫିମେଲ୍?
ଦୁଇଟା ଯାକ ଅଛନ୍ତି, ମେଲ୍ ବି ଫିମେଲ୍ ବି।
ଓକେ, ସୋ ମିତାଲିଙ୍କ ପାଇଁ ଗୋଟେ ଡେୟାର ହେଉଛି, ଫିମେଲ୍ ବେଷ୍ଟ ଫ୍ରେଣ୍ଡ ମାନେ ପାଖାପାଖି ରୁହନ୍ତି ୟା ଲଙ୍ଗ ଡିଷ୍ଟାନ୍ସ?
ସେଟା କହିହେବନି, because ଆମମାନଙ୍କ କାମ ଯେମିତି କେତେବେଳେ ଆମେ ଏଠି ଥାଉ କେତେବେଳେ ସେଠି ଥାଉ, ତ ସେଇ ହିସାବରେ ଦୁଇଟା ଯାକ ହୁଏ, ବେଳେବେଳେ ପାଖ ହେଇଯାଉ, ବେଳେବେଳେ ଲଙ୍ଗ ଡିଷ୍ଟାନ୍ସ ବି ହେଇଯାଏ।
ଓକେ, ଆପଣ ଆପଣଙ୍କ ଫିମେଲ୍ ବେଷ୍ଟ ଫ୍ରେଣ୍ଡକୁ କଲ୍ କରିବେ ଆଉ କହିବେ, ମୁଁ ଗୋଟେ ଇଭେଣ୍ଟକୁ ଯାଉଥିଲି ଆଉ ଏଇଠି ପୁରା ଜଙ୍ଗଲ ରାସ୍ତା, ହଠାତ୍ ଗାଡ଼ିଟା ଖରାପ ହେଇଯାଇଛି, ମୁଁ କ'ଣ କରିବି ଜାଣିପାରୁନି, ପୁରା ସୁନସାନ ରାସ୍ତା, ମୋ ମୁଣ୍ଡ କାମ କରୁନି।
ହ୍ୟାଲୋ।
ଯାଇଛ ଆଜି ରିହର୍ସାଲ ପାଇଁ?
ନାଇଁ, ମୁଁ କହିଲି ମୁଁ ଗୋଟେ ଇଭେଣ୍ଟ ପାଇଁ ଆସିଥିଲି, ତ ଗୋଟେ ଜଙ୍ଗଲ ରାସ୍ତା ପୁରା ଅଛି ହେଲା, ଆଉ ଏଇଠି ନା ଗାଡ଼ିଟା ଖରାପ ହେଇଯାଇଛି, ମୋତେ ମାନେ ମୁଣ୍ଡ କାମ କରୁନି ୟାର, କ'ଣ କରିବି?
କାହା ସହିତ ଅଛ?
କେହି ନାହିଁ, ଖାଲି ଡ୍ରାଇଭର।
ଡ୍ରାଇଭର ଆଉ ତମେ। କୋଉ ଇଭେଣ୍ଟକୁ ତମେ ଯାଇଛ?
ଏଇଟା ଭାଇ, ଏଇଟା କୋଉ ଜାଗା? ଚନ୍ଦକା।
ଚନ୍ଦକା?
ହଁ।
ଚନ୍ଦକା ନା?
ହୁଁ।
ରୁହ, କାହାକୁ ପଠେଇବି?
ବଟ୍ ମୁଁ ତ ପ୍ରପର ଲୋକେସନଟା ହିଁ ଜାଣି।
ତମ ଲାଇଭ ଲୋକେସନ ପଠାଅ, ଲାଇଭ ଲୋକେସନ ପଠାଅ। ଆଉ ଶୁଣ, ସେଫ୍ ଅଛ ତ?
ହଁ, ହ୍ୟାଲୋ, ଆରେ ନେଟୱାର୍କ ଇସ୍ୟୁ ହେଉଛି ମାନେ।
ନେଟୱାର୍କ ଇସ୍ୟୁ ସେ ତମ ଲାଇଭ ଲୋକେସନଟା ମତେ ପଠାଅ।
ନେଟୱାର୍କ ମାନେ ଆସୁନି ନେଟୱାର୍କଟା, କ'ଣ କରିବି?
ତମେ ଏକୁଟିଆ ଅଛ?
ହଁ।
ଚନ୍ଦକା କୋଉଠି?
ଏଇଟା ମୁଁ ଜାଣିନି କୋଉ ଜାଗା।
ଚନ୍ଦକା ସାର୍।
ଆରେ it's okay, ଆରେ ହ୍ୟାଲୋ Hello hello.
ଚନ୍ଦକା କୋଉଠି?
ନାଇଁ।
It's not okay ନା? Are you safe?
ଆରେ ନା, ଆରେ ନା, ଶୁଣ, ଆରେ ମଜା କରୁଥିଲି। ମୁଁ ଗୋଟେ ଶୋରେ ଅଛି, ସେମାନେ ମୋତେ କହିଲେ ଏମିତି କରିବା ପାଇଁ।
50 କିଲୋମିଟର। ହାଏ ମିତାଲି ଦି।
ହ୍ୟାଲୋ।
ବଦମାସ ତମେ।
ହଁ, ହଉ, ମୁଁ କରୁଛି ତମକୁ କଲ୍।
ସେ ମତେ କହୁଛି କି ମୋ ଗାଡି ଖରାପ ହେଇଛି, ମୁଁ ଏକୁଟିଆ ଅଛି ଡ୍ରାଇଭର ସହିତ, ମତେ କଣ ଚନ୍ଦକାରେ ଅଛି, ମୋର ନେଟୱାର୍କ ଇସ୍ୟୁସ୍ ହଉଛି।
ହଁ, ମୁଁ କରୁଛି। ହଁ, ବାଏ।
ସେଫ୍ ଅଛ? ହ୍ୟାଲୋ।
ହଁ ରେ, ଆରେ ମୁଁ ଶୋରେ ଅଛି, ଗୋଟେ ଶୋରେ ଅଛି।
ସେ କାଳେ
ନାଇଁ, ଗୋଟେ ଶୋରେ ଅଛି, ପ୍ରାଙ୍କ ଥିଲା। ହଁ।
ଟାଉଟରି ମାରୁଛି, ସର୍ଟ ଚାଲିଛି। ଏଇଠି ଆମେ ଜଙ୍ଗଲ ଭିତରେ ଅଛୁ।
ସେ ବହୁତ ପଜେସିଭ, ମୁଁ ତାକୁ ଜାଣିଛି। ସେ ପଳେଇ ଆସିବ, ବହୁତ ପ୍ରୋଟେକ୍ଟିଭ।
ପଜିଟିଭ ସହିତ ସେ ବହୁତ ପ୍ରୋଟେକ୍ଟିଭ, ବହୁତ କେୟାରିଂ।
ତାକୁ ଯଦି କୁହା ହେଇଥାନ୍ତା ସେ ପଳେଇ ବି ଆସିଥାନ୍ତା, ଖୋଜି ଖୋଜି ପଳେଇ ଆସିବ ସେ।
ଆପଣ ବହୁତ ବର୍ଷ ହେଲାଣି କାମ କଲେଣି ଇଣ୍ଡଷ୍ଟ୍ରିରେ, ବହୁତ ସାରା telefilms, music video and serial କରିଛନ୍ତି। ତ କେବେ ରିପ୍ଲେସ୍ ଜିନିଷଟା ଫେସ୍ କରିଛନ୍ତି ଆଜି ଯାଏଁ?
କରିଛି, ମୁଁ ବି ରିପ୍ଲେସ୍ ହେଇଛି। ଏମିତିକି ଗୋଟେ ଟପ୍ ଶୋର ହିରୋଇନ୍ ହେଇସାରିଲା ପରେ ମୁଁ ରିପ୍ଲେସ୍ ହେଇଛି। ମାନେ ତରଙ୍ଗରେ ନୂଆ ବୋହୂ ସୁପର ଡୁପର ହିଟ୍ ଗଲା ପରେ ମୁଁ ସେକେଣ୍ଡ ଶୋ ଯେଉଁଟା କରୁଥିଲି ଆଉ ଗୋଟେ ଚ୍ୟାନେଲରେ, ତା ପାଇଁ ମୁଁ ମାସେ ସୁଟିଂ କରିଛି, ପ୍ରୋମୋ କରିଛି, ଦେନ୍ ମୁଁ ସେ ଶୋରୁ ରିପ୍ଲେସ୍ ହେଇଗଲି। ତାଙ୍କର ପାଇଲଟ୍ସ ଚାଲିଥାଏ, ପାଇଲଟ୍ସ ଦେଖନ୍ତି, ଦେନ୍ ଇଏ ହୁଏ। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି କି ନାଇଁ, ଏଇ କ୍ୟାରେକ୍ଟର ମୋ ପାଇଁ ନୁହଁ, ମୁଁ ହାଇଟ୍ ଅଛି ମୋର, ମୁଁ ଦେଖାଯିବିନି ସେ କ୍ୟାରେକ୍ଟର ପାଇଁ। ବଟ୍ ସେମାନଙ୍କୁ ଲାଗିଲା କି ନାଇଁ, ମୁଁ ହିଁ କରିପାରିବି। ଆଣ୍ଡ ହଁ, ମୁଁ ମୋର 100% ଦେଇଥିଲି କି ସେ କ୍ୟାରେକ୍ଟରଟାରେ ମୁଁ ଦେଖାଯାଏ ବୋଲି, ବଟ୍ ମୁଁ ରିପ୍ଲେସ୍ ହେଇଗଲି ଲାଷ୍ଟକୁ। ଆଣ୍ଡ ମୁଁ ଯେଦିନ ରିପ୍ଲେସ୍ ହେଲି, ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ରିପ୍ଲେସ୍ ହେଇଥିଲି, ଏମିତି ଧମକିନା ବସି ପଡ଼ିଲି। ଆଣ୍ଡ ମୁଁ ସେଇଦିନ ଫିଲ୍ କରିଲି ଯେ ରିପ୍ଲେସମେଣ୍ଟର କଷ୍ଟଟା କ'ଣ।
ଅଡ଼ିସନ୍ ରାଉଣ୍ଡରୁ କେବେ କଟିଛନ୍ତି ନୂଆ ବୋହୂ ପରେ?
ଅଡ଼ିସନ୍ ରାଉଣ୍ଡରୁ କଟିନି, ମୁଁ ସବୁବେଳେ ଅଡ଼ିସନ୍ ପାସ୍ କରିଯାଏ।
ଓକେ, ସେ ଶୋ ମାନେ ରିପ୍ଲେସ୍ ହେଲା ପରେ ଭାବିଲେ କି ଆଉ କରିବିନି କାମ, ଛାଡ଼ିଦେବି?
ସବୁ ମୁଁ ଏବେ ସେଇ ପାଇଁ ତ କହିଲି କି ମୋତେ ସବୁ ଦରକାର ଲାଇଫ୍ରେ, ମୋତେ ଲୋକଙ୍କ ଗାଳି ବି ଦରକାର, ଲୋକଙ୍କ ତାଳି ବି ଦରକାର। ସୋ that ମୁଁ କେବେ ଏଇଟା ଭାବିନି ଯେ ନାଇଁ କାମ କରିବିନି। କାହିଁକି କରିବିନି? ଗୋଟେ ରିପ୍ଲେସ୍ ହେଲି, ନେକ୍ସଟ ଆଉ ଗୋଟେ କ'ଣ କରିବି? ନ କରିଥିଲେ ଆଜି ଗୋଟେ ବାରିପଦାରୁ ଗୋଟେ ଝିଅ ଆସିକି ଭୁବନେଶ୍ୱରରେ ରହିକି କାମ କରିକି ଆଗକୁ ଯିବାଟା କେବେ ପସିବଲ୍ ହେଇନଥାନ୍ତା। ତ ମୋ ଫ୍ୟାମିଲି ବହୁତ ସପୋର୍ଟ କରେ। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବଢ଼ିଛି ମାନୁଛି, ବଟ୍ ଜଏଣ୍ଟ ଫ୍ୟାମିଲି ବି ଏତେ ଓପନ୍ ମାଇଣ୍ଡେଡ଼ ଯେ ଆପଣ ଯାହା ଇଚ୍ଛା ତତେ କରିବାର ଅଛି ତୁ କର, ଯେମିତି ନିଜେ ଖୁସି ରହିବା ଦରକାର, ତତେ ପାଠରେ ଯାହା ପଢ଼ିବାର ଅଛି ପଢ଼, କାମରେ ଯାହା କରିବାର ଅଛି କର, ବଟ୍ ନିଜ ଲାଇଫ୍ ନିଜ ଦାୟିତ୍ୱ ନିଜେ ରଖିବୁ।
ଯେମିତିକି ତୁ ଠିକ୍ ଠାକ୍ ଯାଇକି ଆସିବୁ, ଘରକୁ ପହଞ୍ଚିବୁ।
ଓକେ, ମିତାଲି ଯଦି କେବେ ଜଣେ ଆକ୍ଟ୍ରେସ୍ ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କିଏ ଜାଣି, ବୋଧେ ଆଉ କିଛି ହେଇପାରୁନଥାନ୍ତି।
ମାନେ ଷ୍ଟାର୍ଟିଂରୁ ଛୁଆବେଳୁ ହିଁ ସେଇଟା ମାଇଣ୍ଡ ସେଟ୍, ମୁଁ ଆକ୍ଟ୍ରେସ୍ ହିଁ ହେବି।
ଆକ୍ଟ୍ରେସ୍ ହିଁ ହେବାର ଥିଲା ମୋତେ। ହଁ, ଆକ୍ଟ୍ରେସ୍ ହିଁ ହେବି।
ଓକେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମିତାଲିଙ୍କ ସହିତ ଆଉ ଗୋଟେ ଗେମ୍ ଖେଳିବା। ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରୁଛି, ଆପଣ ବାସ୍ ତାକୁ ୱାନ୍ ଲାଇନ୍ ଆନ୍ସର୍ ଦେବେ। ଗୋଟେ ମିଛ ଯେଉଁଟା ତମେ ସବୁଦିନ କିମ୍ବା ମ୍ୟାକ୍ସିମମ୍ ଟାଇମ୍ କୁହ।
ମୁଁ ବହୁତ ସୁନ୍ଦର।
ଏଇଟା ମିଛ? ଏଇଟା ତମେ ସୁନ୍ଦର ବୋଲି ଏଇଟା ମିଛ?
ମୋତେ ଲାଗେନି ମୁଁ ସୁନ୍ଦର, ସେଇଥିପାଇଁ ମୁଁ।
ଭେରି ପ୍ରିଟି, ଏଇଟା ତ ଜମା ବି ମିଛ ନଥିଲା। ଆଉ କିଛି?
ଆଉ କିଛି ମିଛ, ମୋତେ ମିଛ ନା ନିଜେ କହିବାକୁ ଭଲ ଲାଗେ ନା କାହାଠୁ ଶୁଣିବାକୁ ଭଲ ଲାଗେ।
ଲାଇଫ୍ର ସବୁଠୁ ଗୋଟେ ମୁମେଣ୍ଟ, ମାନେ ଯେଉଁ ଲଜ୍ଜାଜନକ ମୁମେଣ୍ଟ ଗୋଟେ?
ପର୍ଟିକୁଲାର ଆନ୍ସର, ଯେମିତିକି ବେଳେବେଳେ ବହୁତ ଲାଉଡ୍ ମ୍ୟୁଜିକ୍ ଚାଲିଥାଏ, ତମେ ଗୋଟେ ତମ ବେଷ୍ଟ ଫ୍ରେଣ୍ଡକୁ ଗୋଟେ କିଛି କହୁଥାଅ ଗୋଟେ କଥା, ଆଣ୍ଡ ହଠାତ୍ କିନା ସେଇ ଟାଇମ୍ରେ ମାଇକ୍ଟା ବନ୍ଦ ହେଇଯିବ, ତମେ ସେଇ ସ୍ପିଡ଼ରେ ସେଇ ପିଚ୍ରେ କଥାଟା ବାହାର କରୁଥିବ, ଲୋକ ସମସ୍ତେ ଶୁଣିଦେବେ ସେ କଥାଟା। ସେଇଟା ବହୁତ ଏମ୍ବାରାସିଂ ଫିଲ୍ ହୁଏ କି ୟାର ମୁଁ କ'ଣ କହିଦେଲି, ସମସ୍ତେ ଶୁଣିଦେଲେ।
କେବେ ଲାଇଫ୍ରେ କାହା ଫୋନ୍ ଚେକ୍ କରିଛନ୍ତି?
ହଁ, ସାନ ଭଉଣୀର, ବଡ଼ ଭଉଣୀର।
କ୍ରଶ୍ କିଏ?
ରଣବୀର କପୁର, ସାହିଦ କପୁର।
କ'ଣ ଆମ ସହିତ ସେୟାର କରିବାକୁ ଚାହିଁବେ, ଫୋନ୍ ପାସୱାର୍ଡ଼ ନା ସାଲେରୀ?
କିଛି ବି ଦେବିନି, କିଛି ବି ଦେବିନି।
ଆଜି ଯାଏଁ ଯେତିକି ବି କାମ କରିଛନ୍ତି, ମାନେ ଷ୍ଟାର୍ଟିଂ କ୍ୟାରିୟରରୁ ଏବେ ଯାଏଁ କେତେ ଟଙ୍କା ମିତାଲି ଇନକମ୍ କରିଛନ୍ତି?
ବହୁତ କମ୍, ମାନେ ମୁଁ ଜାଣିନି, ସେଇଥିପାଇଁ ପଚାରି କହୁଛି, ମୁଁ ବେଶୀ ଇନକମ୍ କରିନଥିବି।
ମିତାଲି ଖର୍ଚ୍ଚି ନା ବାସ୍ ଯେତିକି ଦରକାର ସେତିକି?
ଯେତିକି ଦରକାର ସେତିକି ନୁହଁ, ବଟ୍ ବହୁତ ଖର୍ଚ୍ଚ ବି ନୁହଁ।
ତ କେବେ ସିରିଏଲ୍ ସେଟ୍ରେ କିମ୍ବା କୌଣସି ସୁଟିଂ ସେଟ୍ରେ ଏମିତି କିଛି ହେଇଛି? Because ଯେଉଁ ଜିନିଷ ଗୁଡ଼ାକ ବାପା ମାଆଙ୍କ ସହିତ ସେୟାର କରି ହୁଏନି, ସେଇଟା ଭାଇ ଭଉଣୀଙ୍କ ସହିତ ସେୟାର କରି ହୁଏ। ତ ଯେଉଁଟା ଆପଣ ସେୟାର କରିଛନ୍ତି ଆଉ ତାପରେ ବଡ଼ ଭଉଣୀ ବହୁତ ରାଗି ଯାଇଛନ୍ତି କିମ୍ବା ସେମିତି କିଛି ରିଆକ୍ଟ କରିଛନ୍ତି?
ମାନେ ମୋ ବଡ଼ ଭାଇ ତାପସ ଭାଇ, ଏମିତି କିଛି କଥା ନାହିଁ ସିରିଏଲ୍ ସେଟ୍ରେ ଯେଉଁଟା ମୁଁ ତାଙ୍କ ସହିତ ସେୟାର କରିନଥିବି। ଇଭେନ୍ ଏମ୍ବାରାସିଂ ଜିନିଷ ବି ମୁଁ ତାଙ୍କ ସହିତ ସେୟାର କରେ ଆସିକି। ଯେତେବେଳେ ନୂଆ ନୂଆ ଫାର୍ଷ୍ଟ ଶୋ କରୁଥିଲି, ସକାଳୁ ଉଠିକି 7ଟାରୁ ଭାଇ ଭଉଣୀ ଆମେ ବସୁ ସାମ୍ନାସାମ୍ନି, କ'ଣ ସିନ୍ ହେଲା, କ'ଣ ଡାଇଲଗ୍ ଥିଲା, କେମିତି କହିଲ, ଆଉ ସେଟ୍ରେ କ'ଣ କ'ଣ ହେଲା, ସବୁ ମୁଁ ତାଙ୍କ ସାମ୍ନାରେ କହୁଥିଲି। ତ ବଡ଼ ଭଉଣୀ, ବଡ଼ ଭାଇ ଏମାନଙ୍କ ସହିତ ମୁଁ ସବୁ ସେୟାର କରେ। ଆଜି ବି ଯଦି କେବେ ରାସ୍ତାରେ କିଏ ଗୋଟେ ରାସ୍ତାରେ ଗୋଟେ ଟୋକା ବି ଦେଖିଥିବେ, ମୋତେ ସେ ଭଲ ଦେଖାହେଇଥିବ, ମୁଁ ଯାଇ ଘରେ କହିଦିଏ ଯେ ସେ ମୋ ଲୋକଟା ଭଲ ଦେଖାଯାଉଥିଲା ଏଣ୍ଡ ମୋତେ ଟିକେ ତାକୁ ନେଇକି ଭଲ ଲାଗିଲା, ବାସ୍। ସେମିତି କିଛି ବି ନାହିଁ, ସବୁ କହିଦିଏ।
ଓକେ, ଅଡ଼ିଏନ୍ସ ଗୋଟେ ଜିନିଷ ଜାଣିବା ପାଇଁ ବହୁତ ଚାହୁଁଛନ୍ତି, ମିତାଲିଙ୍କ ବାହାଘର କେବେ?
ଦେଖ, ବାହାଘର ତମେ ବି ବାହା ହବ, ମୁଁ ବି ବାହା ହେବି, କେବେ ନା କେବେ ତ ଗୋଟେ ହବୁ। ତ କିନ୍ତୁ ସେଇଟା କହିପାରିବୁନି ଯେ କେବେ ହବୁ। ଯେବେ ଘର ଲୋକଙ୍କ ହିସାବରେ ଠିକ୍ ଠାକ୍ ହେଇଯିବ, ଦେନ୍ ବାହାଘର ହବ। ଆଉ ହେଲେ ତ ଅଡ଼ିଏନ୍ସ ମାନେ ହିଁ ଆଗ ଜାଣିବେ, because Instagram ଆଗ ପୋଷ୍ଟ ହବ।
Because ସେମିତିରେ ବି ନ ବାହା ହେଇକି ଅଲରେଡ଼ି ବହୁତ ଜଣଙ୍କୁ ବାହା ହେଇଛନ୍ତି ବୋଲି ୟୁଟ୍ୟୁବରେ ପଡ଼ି ସାରିଲାଣି।
ବହୁତ ବାହା ହେଇଛି ମୁଁ ମୋ ଲାଇଫରେ, ଏତେ ବାହା ହେଇଯାଇଛି ଯେ ମୋତେ ଆଉ ଲାଗୁନି ବାହା ହେଲେ କିଛି ନୂଆ ଫିଲ୍ ହବ ବୋଲି। ସେଇ ସେମିତି ଦେଖାଯିବି, ସେଇ ସିନ୍ଦୁର ଲଗେଇଲେ କ'ଣ କେମିତି ଦେଖାଯିବି, ଶାଢ଼ୀ ପିନ୍ଧିଲେ କେମିତି ଦେଖାଯିବି, ମୁଁ ଦେଖିଦେଇଛି ନିଜକୁ ପୁରା।
ଓକେ, ତ ବହୁତ ସାରା କାମ କରିଛନ୍ତି ମିତାଲି, ତା ଭିତରୁ ଫେଭରେଟ୍ କୋ ଆକ୍ଟର କିଏ?
ସେମିତି ଜଣକୁ କହିପାରିବିନି, because ସମସ୍ତେ ବହୁତ ସପୋର୍ଟିଭ୍ ଆର୍ଟିଷ୍ଟ ଥିଲେ। ଯେତିକି ବି ମୁଁ କାମ କରିଛି ସମସ୍ତେ ବହୁତ ସପୋର୍ଟ, ମାନେ ହିରୋଜ୍ ହୁଅନ୍ତୁ କି ମୋର ଅନ୍ୟ କୋ ଆର୍ଟିଷ୍ଟ ମାନେ ବି ହୁଅନ୍ତୁ, ସମସ୍ତେ ବହୁତ ମାନେ ବହୁତ ଭଲ। ତ ଜଣକୁ ସେମିତି କହିବାଟା ମୋତେ କାହିଁ ଜେନୁଇନ୍ ଲାଗୁନି ଯେ ଜଣକୁ କାହାକୁ କହିପାରିବି। ସମସ୍ତେ ହିଁ ବହୁତ କୋଅପରେଟିଭ୍।
କେବେ କୋଉ ସେଟ୍ରେ କୋଉ ଡିରେକ୍ଟରଙ୍କ ସହିତ ଝଗଡ଼ା ହେଇଛି?
ଡିରେକ୍ଟରଙ୍କ ସହିତ ମୋର ଝଗଡ଼ା ହୁଏନି, ମୋତେ ଡିରେକ୍ଟରମାନଙ୍କ ସହିତ ଭଲ ପଡ଼େ। ମୁଁ ବାସ୍ ପ୍ରଡକ୍ସନ୍ ମ୍ୟାନେଜର ସହିତ ମୋର ଟିକେ ଝଗଡ଼ା ହୁଏ।
କ'ଣ ରିଜନକୁ ନେଇକି? ଏଇ ଯେଉଁ ଛୁଟି?
ନାଇଁ, ଆଜି ଛୁଟି ନୁହଁ, ଚାଲ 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 ଯୋଉ ହୁଅନ୍ତା ନା କି ଆରେ ଭାଇ, ମୋତେ ଡିରେକ୍ଟର ଏବେ ଛାଡ଼ିଲା, ମୋତେ ଗୋଟେ ଗେଟଅପ୍ ଚେଞ୍ଜ କରିବାର ଅଛି, କ'ଣ 2 ମିନିଟ୍ରେ ହେଇଯାଏ କି? ତମେ କହିବ ଆସ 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 ଆସ। ମୁଁ ତ ଥରେ ଗୋଟେ ଟାଇମ୍ ଗୋଟେ ପଟ ଆଇଲାଇନର ଲଗେଇଛି, ଗୋଟେ ପଟେ ସେମିତି ପଳେଇଲି, ଯାଇକି ଛିଡ଼ା ହେଇଗଲି। ମୋତେ କ୍ୟାମେରାମ୍ୟାନ୍ କହୁଛନ୍ତି, "ये ऐसे क्यों दिख रही है?" मैं बोली कि ऐसे ही दिखूंगी ना, एक साइड लगाए दूसरा साइड नहीं लगा तो क्या करूँ? ତାପରେ ଡିରେକ୍ଟର ଯା ଲଗେଇକି ଆସ।
କୋଉ ଡିରେକ୍ଟର ଅଛନ୍ତି ଯୋଉ ଡିରେକ୍ଟରଙ୍କ ସହିତ ବି ଆପଣଙ୍କର ଭଲ ପଡ଼େ, ମାନେ ଡିରେକ୍ଟରଙ୍କର ବି ମିତାଲି ଫେଭରେଟ୍ ଆଉ ମିତାଲିଙ୍କର ବି ସେ ଡିରେକ୍ଟର ଫେଭରେଟ୍?
ମୁଁ ଫେଭରେଟ୍, ହଁ, ମୁଁ ଫେଭରେଟ୍ ହେଇଥିବି ମିହିର ଭାଇଙ୍କ ସହିତ, ସ୍ପେଶାଲି ମିହିର ଭାଇ। ଇଭେନ୍ ସମସ୍ତେ ବହୁତ ଭଲ, ମନୋଜ ସାର୍ ବି ବହୁତ ଭଲ, ବଟ୍ ମିହିର ଭାଇଙ୍କ ସହିତ ଯେହେତୁ କାମ ବହୁତ ଟାଇମ୍ ଧରିକି କଲି, ପୁରା 5 ବର୍ଷ ତାଙ୍କ ସହିତ କଲି, ତ ସେ ମୋର ବହୁତ ଫେଭରେଟ୍। ମାନେ କୁହନ୍ତିନି, ତାଙ୍କ ଝିଅ ଭଳିଆ ମୋତେ ସେ ଟ୍ରିଟ୍ କରନ୍ତି। ଟାଇମ୍ ଥିଲା ଏମିତି, ସେ ମୁଁ ନୂଆ କହିଲି ନା, 16-17 ବର୍ଷରେ ଜଷ୍ଟ ଆକ୍ଟିଂ କରିବାକୁ ଆସିଲି, ତ ମୋତେ ମାଛ ଛଡ଼େଇ ଆସେନି, ଘରେ ସାନ ଝିଅ, ତ ବୁଝିପାରୁଥିବ ସିଚୁଏସନ୍ଟା କେତେ ଖରାପ ହେଇଥିବ। ତ ସେ ମୋତେ ବସିକି ମାଛ ଛଡ଼େଇ ଛଡ଼େଇ ଦିଅନ୍ତି, ମୁଁ ଖାଏ ତାକି ସୁଟିଂ ହେଇପାରିବ, କାହିଁକିନା ନହେଲେ ମୁଁ ଏତେ ସ୍ଲୋ ଖାଉଥିଲି, ଗୋଟେ ଆପେଲ୍ ମୁଁ ଅଧଘଣ୍ଟା ଖାଉଥିଲି ବସି ବସିକା। ତ ସେଇ ହିସାବରେ ମିହିର ଭାଇ ମୋତେ ପୁରା ଝିଅ ଭଳିଆ ଟ୍ରିଟ୍ କରିକି ନେଇକି ଗୋଟେ 5 ବର୍ଷ ଶୋ ଚଲେଇଛନ୍ତି, ଯେଉଁ ଛୁଆଟାକୁ କି ମାଛ ଛଡ଼େଇ ଖାଇ ଆସୁନଥିଲା।
ତ ଏବେ ମାନେ ଖାଇବାର ସ୍ପିଡ୍ ବଢ଼ିଲାଣି ନା ସେମିତି?
ବଢି ଏବେ ଗିଳି ଦେଇକି ପଳଉଛି। ସର୍ଟ ଡାକିଲା ବେଳକୁ ମୁଁ ଗୋଟେ ରୁଟି ସରିଯାଇଥିବ ମୋର।
ଓକେ, ଆପଣ ଯେଉଁ ଫାଷ୍ଟ ଶୋ କରୁଥିଲେ, ବହୁତ ସୋସିଆଲ ମିଡ଼ିଆରେ ଚାଲିଲା କି ଆପଣଙ୍କର ଆଉ ଆପଣଙ୍କ ହିରୋଙ୍କର କିଛି ଗୋଟେ ଅଛି।
ଲଭ୍
ଦେନ୍ ଶୋ ସରିଲା ପରେ କିଛି ଦିନ ପରେ ପୁଣି ଚାଲିଲା କି ମାନେ ବ୍ରେକଅପ୍ ହେଇଗଲା, ଶୋ ସରିଗଲା।
ବ୍ରେକଅପ୍ ହେଇଗଲା, କାହିଁକିନା ଶୋ ସରିଗଲା, ଲୋକ ଆଉ ଦେଖିବାକୁ ପାଇଲେନି ସାଙ୍ଗରେ, ତ ବ୍ରେକଅପ୍ ହେଇଗଲା।
ହଁ, ତ ଏଇଟା କେତେ ଦୂର ସତ?
ବହୁତ ଦୂର ଯାଇ ମିଛ। ଆଉ ଭଲ ହେଲା ଯେ ଲୋକମାନେ ସେଇଟା ପାଇଁକା ଆମ ଶୋ ଦେଖୁଥିଲେ, ଶୋ ତ ଚାଲିଗଲା।
ଚାଲୁଥିଲା।
କାରଣ ଜିନିଷ ଆମେ ବହୁତ ଭଲ ସାଙ୍ଗ, ଏବେ ବି ଜଗଜିତ ମୋର ବହୁତ ଭଲ ସାଙ୍ଗ। ଆମେ ଏବେ ବି ଦେଖା ହେଲେ, ଏବେ ଲାଷ୍ଟ ଟାଇମ୍ ହିଁ ଆମେ ଦେଖା ହେଇଥିଲୁ ତରଙ୍ଗର ଯୋଉ ଯୋଡ଼ି ନମ୍ବର 1ର ଇଏରେ, ସେଇଥିରେ ତାଙ୍କର ମୁଭି ଚାଲିଥିଲା। ଆମେ ବହୁତ ଭଲ ସାଙ୍ଗ।
ଆପଣଙ୍କୁ କେହି କେବେ କହିଛନ୍ତି ଆପଣ ବଲିଉଡର ସୁସ୍ମିତା ସେନଙ୍କ ଭଳିଆ ଦେଖାଯାଆନ୍ତି ଟିକେ ବୋଲି?
କେହି କୁହନ୍ତିନି।
କେହି କେବେ କହିନାହାନ୍ତି କି ଆପଣ ଟିକେ ତାଙ୍କ ଭଳିଆ ଦେଖା?
ହାଇଟ୍ ପାଇଁ ମେ ବି, ଅଦରୱାଇଜ କେବେ କି ବଲିଉଡ ଯାଇକା ମୁଁ
ଯଦି ଆପଣ ଆରେଞ୍ଜ ମ୍ୟାରେଜ କଲେ ଆଉ ଆପଣଙ୍କ ହଜବେଣ୍ଡକୁ ପସନ୍ଦ ନଥିବ?
ବାହା ହେବିନି।
ଏତେ ଭଲ ହାଇଟ୍ ଅଛି, ଇନଫ୍ୟାକ୍ଟ ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ହିରୋଇନ୍ ମାନେ ଯେଉଁମାନଙ୍କ ହାଇଟ୍ ଏତେ ବଢ଼ିଆ। ତ କେବେ ଇଚ୍ଛା ହେଇନି ମଡ଼େଲିଂ କରିବା ପାଇଁ?
ନାଇଁ, ମାନେ ମଡେଲିଂ ପାଇଁକା ଯଦି ଷ୍ଟାର୍ଟିଂରୁ କରିଥାନ୍ତି ମେ ବି ପସନ୍ଦ ହେଇଥାନ୍ତା। ଯେହେତୁ ଷ୍ଟାର୍ଟିଂରୁ ହିଁ ରହିଗଲି ଆକ୍ଟିଂକୁ କରିୟର ଓରିଏଣ୍ଟେଡ୍ କରିକି, ତ ମୋତେ ମଡେଲିଂ ପ୍ରତି ସେତେ ଇଚ୍ଛା ହେଇନି କେବେ।
କି ଆମେ ଆଉ ଗୋଟେ ଗେମ୍ ଖେଳିବା, ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଆପଣଙ୍କୁ ଗୋଟେ ଗୋଟେ ଚୁଜ୍ କରିବାର ଅଛି।
ଭଲ ଅପସନ୍ ଗୁଡ଼ାକ ସେମିତି ରଖି।
କିଛି ବେଶୀ ଅପସନ୍ ଦେବିନି। ଡାଏଟ୍ କରନ୍ତି, ଖାଇବାକୁ ପସନ୍ଦ କରନ୍ତି? ଓକେ, ଭେଜ୍ ନା ନନ୍ ଭେଜ୍?
ନନଭେଜ୍ ଥିଲା, ଏବେ ଧୀରେ ଧୀରେ ଭେଜ୍ ଆଡ଼କୁ ଆସିଲିଣି।
ଯଦି ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ କୁହାହେବ, ତାହେଲେ ଆପଣ କ'ଣ ଚୁଜ୍ କରିବେ, ମାନେ ଜିମ୍ ମେମ୍ବରସିପ୍ ନା ନେଟଫ୍ଲିକ୍ସର ସବସ୍କ୍ରିପସନ୍?
ନେଟଫ୍ଲିକ୍ସର ସବସ୍କ୍ରିପସନ୍।
ଓକେ, ତ ମିତାଲି କେଉଁ ଟାଇପ୍ର, ମାନେ ଯେଉଁ ମୁଡ୍ ଅଫ୍ ହେଲେ ସପିଂ କରିକି କିଛି ଜଣ ଖୁସି ହେଇଯାଆନ୍ତି ଆଉ କିଛି ଜଣ ଖାଇକି ଖୁସି ହେଇଯାଆନ୍ତି।
ଖାଇକି ଖୁସି ହେଇଯାଏ।
ଓକେ, ସପିଂ ବାସ୍ ଆଡ୍ ଟୁ କାର୍ଟ କରିକି ରଖିଦିଅନ୍ତି ନା କିଣନ୍ତି ବି?
Specially add to cart.
Panipuri ନା ପିଜା?
ପାନିପୁରୀ।
ସତ କହିବ, ଆଲାରାମର କେତେଟା ଘଣ୍ଟି ବାଜିଲା ପରେ ଉଠ?
ବନ୍ଦ କରି ଶୋଇପଡ଼େ, କେତେଟା ଘଣ୍ଟା ଉଠେନି, ବନ୍ଦ କରି ଶୋଇପଡ଼େ। ଗାଡ଼ି ଫୋନ୍ କଲେ ଯେ ମ୍ୟାମ୍ ଅପା ଘର ତଳେ ଠିଆ ହେଇଛି, ତାପରେ ଉଠେ, ଭାଇ ଟିକେ ରହିଯା ମୁଁ ଗାଧେଇକି ବାହାରୁ।
ଧୁମ୍ ମସ୍ତିକୁ ଆସିକି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ମସ୍ତି କଲେ ନା ନାହିଁ?
ଧୁମ୍ ମସ୍ତିକୁ ଆସିକି ବହୁତ ମସ୍ତି କଲି। ମୁଁ ଟିକେ କମ୍, ମାନେ ମୋର ସେନ୍ସ ଅଫ୍ ହ୍ୟୁମର ଏତେ ଭଲ ନୁହଁ, ଫିର୍ ବି ସେ ମୋତେ କାହିଁକି ଡାକିକି ତ ମସ୍ତି କଲି, ବହୁତ ଭଲ ଲାଗିଲା। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଭଲ ପାଇବା ମୋତେ ସିରିଏଲ୍ସରେ ଦେଇଛନ୍ତି, ଟେଲି ମୁଭିରେ ଦେଇଛନ୍ତି, ମୁଭିରେ ଦେଇଛନ୍ତି, ଏବେ ମୋର ରିଆଲିଟି ଶୋ ଚାଲିଛି ଯୋଡ଼ି ନମ୍ବର 1, ସେଥିରେ ବି ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ହଁ, ମୁଁ ଟିକେ ଅନ୍ୟ କଣ୍ଟେଷ୍ଟାଣ୍ଟମାନଙ୍କ ପାଖରୁ ସେତେ ଭଲ ମେ ବି ଯଦି ବି ଡ୍ୟାନ୍ସ ନ କରିପାରୁଛି, ବଟ୍ ଶିଖିବାକୁ ବହୁତ ଟ୍ରାଏ କରୁଛି। ବାସ୍ ବହୁତ ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ।
Thank you so much. ଆପଣଙ୍କ ସହ ଦେଖା ହେଇକି ବହୁତ ଭଲ ଲାଗିଲା। You are very humble, very sweet, ବହୁତ ହି ଭଲ ଲାଗିଲା। ଆମେ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ବହୁତ ସାରା ପ୍ରେୟାର କି ଆପଣ ଆଗକୁ ବହୁତ ସାରା କାମ କରନ୍ତୁ ଆଣ୍ଡ ନିଜର ସବୁ ଡ୍ରିମ୍ ଫୁଲଫିଲ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ତ ଏଇଠି ସରୁଛି, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ପୁଣି ଆସିବେ ନୂଆ ନୂଆ କଳାକାରମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।